ନିର୍ଭୀକ, ସ୍ପଷ୍ଟବାଦୀ, ଦିନରେ ଟର୍ଚ୍ଚ ପକେଇ ଖୋଜନ୍ତି ମଣିଷ ପଣିଆକୁ, ସେଇଭଳି ଜଣେ ବହୁମୁଖୀ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ। ଦୁଇଟି ଆତ୍ମା, ନଟବର ଏବଂ ଉଷାରାଣୀ, ଏ ପୂର୍ବଜନ୍ମ, ଏ ଜନ୍ମ ଏବଂ ପରଜନ୍ମ, ଏ ତିନୋଟି ଜନ୍ମର ସେ ଥିଲେ ସାଥୀ। ଏ ଅନୁଭବ ମୋର ହେଇଛି ଯେତେବେଳେ ପ୍ରତିକୃତିରେ ଯେତେବେଳେ ଫୁଲମାଳ ଦଉଥିଲି, ମତେ ଲାଗିଲା ଯେମିତି ତାଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଯେଉଁମାନଙ୍କ କଥା ଏଠି ଆଲୋଚନା ହେଉଥିଲା, ଭାଗବତ ମହାନ୍ତି, ସେ ମୋର ଭାଉଜଙ୍କର ଦାଦା, ସଠିଲ ତାଙ୍କ ଘର। ଆମର ହେଉଛି ଚମ୍ପୁର। ମୋ ବାପା ବଂଶୀଧର କାନୁନଗୋଙ୍କର ଅତି ପ୍ରିୟ ବନ୍ଧୁ ଥିଲେ ନଟବର ବାବୁ। ଆମ ଘରକୁ ଆସିଛନ୍ତି, ମୁଁ ତାଙ୍କୁ ଦେଖିଛି ପିଲାବେଳେ। ମୁଁ ଯେତେବେଳେ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ହେଲି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେତେବେଳେ ନଟବରଙ୍କ ସହିତ ସାକ୍ଷାତ ହେଇଛି। ତମ ଘର କେନ୍ଦ୍ରାପଡ଼ା, ବୈଷ୍ଣବଙ୍କ ପୁଅ? ମୁଁ କହିଲି ହଁ। ଯାଉ, ଆମ ଅଞ୍ଚଳର ଗର୍ବ ଗୌରବ, ଭଲ ଲାଗିଲା। ତମେ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇକି ଓଡ଼ିଆ ଭାଷାର 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ ଜାଗାକୁ ଆସିଛ, ମୋତେ ଭାରି ଖୁସି ଲାଗିଲା। ମୋ ଛାତି କୁଣ୍ଡେଇ ମୋଟେ ହେଉଛି, ମୋର ମନେ ପଡୁଛି ସେ କଥା କହିଲା ବେଳକୁ ମୋର ଲୋମମୂଳ ଟାଙ୍କୁରି ଉଠୁଛି। ତାଙ୍କରି ଆଜି ସ୍ମୃତି ସଭାରେ ମୁଁ ଆଜି ଅକିଞ୍ଚନ ଭାବରେ ଯୋଗ ଦେଇଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଭାବୁଛି ଆଜି ଦିନଟି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଦିବସ, ଭଲ ଦିନ। କାରଣ ମଣିଷ ମରିଗଲା ପରେ ତାକୁ ଯେତେ ଲୋକ ମନେ ରଖନ୍ତି, ତାର ଶବାଧାରରେ ହଉ, ତାର ଶ୍ରାଦ୍ଧବାର୍ଷିକରେ ହଉ, ଯେତେ ଲୋକ ସ୍ମୃତିଚାରଣ କରି ମନେ ରଖନ୍ତି, ତାହା ହିଁ ତାଙ୍କର ପରିଚୟ। ପ୍ରତ୍ୟେକ ମଣିଷ ଆଜି ଖୋଜୁଛି, ମୁଁ କ୍ଷମତା, ଅର୍ଥ, ପ୍ରତିପତ୍ତିରେ ନିଜକୁ ବଡ଼ କରିବି।